ଦିଲ୍ଲୀ ଜନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ବେଳେ ପୋଲିସର ଲାଠି ଚାର୍ଜକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ମନ୍ତବ୍ୟ। କହିଛନ୍ତି, କେବଳ ଆନ୍ଦୋଳନ ବେଳେ କରାଯାଇ ପାରିବନି ଲାଠିଚାର୍ଜ। ଦିଲ୍ଲୀରେ ଗତ ଜୁଲାଇ 20 ତାରିଖରେ ଘଟିଥିବା ପୋଲିସ ଆକ୍ରମଣ ଘଟଣାରେ ଆଗତ ଆବେଦନଗୁଡ଼ିକର ଶୁଣାଣି ବେଳେ କିଛି ଏଭଳି କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ସମାନ ପ୍ରୋଟୋକଲର ଆବଶ୍ୟକତା ରହିଛି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସମସ୍ତଙ୍କର ସାମ୍ବିଧାନିକ ଅଧିକାର। ତେଣୁ କେବଳ ଯେ ଆନ୍ଦୋଳନ କଲେ ଲାଠିମାଡ଼, ଇଏ ଆଦୌ ଯଥାର୍ଥ ନୁହେଁ। ସିଜେଆଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ଏ ମାମଲାର ଶୁଣାଣି ବେଳେ କହିଛନ୍ତି, ଆନ୍ଦୋଳନରତ ଛାତ୍ରଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉଦ୍ବେଗଜନକ। ସେଭଳି ଭିଡ଼କୁ ସମ୍ଭାଳିବା ପାଇଁ ପୋଲିସକୁ କାହିଁକି ପର୍ଯ୍ୟାପ୍ତ ସୁରକ୍ଷା ଉପକରଣ ଦିଆଗଲାନି ବୋଲି ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ଜୁଲାଇ 20 ତାରିଖରେ ଯେତେବେଳେ ପ୍ରତିବାଦକାରୀ ଛାତ୍ରଙ୍କର ସଂସଦ ଚଲୋ ଶୋଭାଯାତ୍ରା ସଂସଦ ଆଡ଼କୁ ଯାଉଥିଲା, ସେତେବେଳେ ଲୁହବୁହା ଗ୍ୟାସ୍ ପ୍ରୟୋଗ ସହିତ ଆନ୍ଦୋଳନକାରୀ ବା ଛାତ୍ରଛାତ୍ରୀଙ୍କ ଉପରେ ନିସ୍ତୁକ ଲାଠିଚାଳନା କରିଥିଲା ପୋଲିସ। ସୁପ୍ରିମକୋର୍ଟ ଏହି ମାମଲାର ଆସନ୍ତାକାଲି ଶୁଣାଣି କରିବେ। ସମ୍ପର୍କରେ ଆମ ସହିତ ବରିଷ୍ଠ ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ ଓଟିଭିରେ। ଯୋଉ ଘଟଣା 20 ତାରିଖରେ ଜନ୍ତର ମନ୍ତରରେ ଘଟିଲା, ତାକୁ ନେଇକି ପୁରା ଦେଶରେ ଆଲୋଡ଼ନ ସୃଷ୍ଟି ହେଲା ଏବଂ ମାଳ ମାଳ ପ୍ରଶ୍ନ ମଧ୍ୟ ସେ ଘଟଣାକୁ ନେଇ ଏବଂ ତାକୁ ନେଇ ସୁପ୍ରିମକୋର୍ଟଙ୍କର ଏହି ମନ୍ତବ୍ୟକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ ଆଜ୍ଞା, ଏଇଟା ତ ଗୋଟେ ମାନେ ନୋ ଡାଉଟ କି the right to peaceful protest, lawful protest ଯୋଉଟା, ସେଟା ଗ୍ୟାରେଣ୍ଟିଡ ଅଛି under the constitution, particularly 19(1)(a), 19(1)(b), 19(1)(c) ଏଥିରେ ଗ୍ୟାରେଣ୍ଟିଡ ଅଛି and read with Article 21, ଯୋଉଟା ତମ fundamental right. But excessive ଯୋଉ ପୋଲିସ ଆକ୍ସନ ଯୋଉଟା, ସେଟାକୁ ଡେପ୍ରିକେସନ ମାନେ ଅନରେବଲ ଜଜେସ୍ ମାନେ ସେଟାକୁ ପସନ୍ଦ କରିନାହାନ୍ତି ୟା ତାକୁ ଡେପ୍ରିକେଟ କରିଛନ୍ତି। ତ ସେଟାର ଆଜ୍ଞା ଇନଭେଷ୍ଟିଗେସନ ହବ କି ହଁ ଠିକ ଅଛି, ତ ପୋଲିସର ପାୱାର, ସପୋଜ ଫର ଏକ୍ଜାମ୍ପଲ ଆପଣ କହିବେ ଯେ ଯୋଉଟା ଆଗରୁ ଆମର 144 CrPC ଥିଲା and that has become ଯୋଉଟା ଆମର BNSS ରେ ସେଟା କି ଆପଣ କେତେ ରେଷ୍ଟ୍ରିକ୍ସନ କରିପାରିବେ as a government of the day to have a peaceful march. ତାପରେ ଆଉ ଗୋଟେ ବି ଜିନିଷ ଆଜ୍ଞା ଇସ୍ୟୁ ଆସିବ କି ହଁ ଠିକ ଅଛି, ଯୋଉ ପିସଫୁଲ ମାର୍ଚ୍ଚ ହେଇଛି ସେଥିରେ ଆଣ୍ଟି ଇଣ୍ଡିଆ ଆକ୍ଟିଭିଟି ଅଛି କି ନାହିଁ। All these things will gone into, କାରଣ the prayers are very vast କି ପୋଲିସର ସେ ଇନଷ୍ଟ୍ରୁମେଣ୍ଟ ଦିଆଯିବା ଦରକାର, ତାକୁ ମାନେ କଣ କରିଥିଲେ ସେଟା ଲାଠିଚାର୍ଜ ହେଇନଥାନ୍ତା, ତାକୁ ପ୍ରୋଟେକ୍ସନ ଆରମ୍ଭରୁ ଆପଣ ଆଲାଉ କରିନଥାନ୍ତେ। All these things are there. କାରଣ ସେ ଯୋଉ ଆଜି ଯୋଉ ପିଟିସନରେ ଯୋଉଟା particularly Sai Mani Tripathi versus Union of India ଯୋଉ କେସ୍ ଯୋଉ ଫାଇଲ ହେଇଛି, ଯୋଉ ମ୍ୟାଟର ଆଜି ଶୁଣାଇ ହେଇଛି, ଯୋଉ 60 ପ୍ରୋଟେଷ୍ଟର ଯୋଉମାନେ 20 ଜୁଲାଇରେ ଯୋଉମାନେ ଆନ୍ଦୋଳନରେ ଥିଲେ ୟା ପ୍ରୋଟେଷ୍ଟ ମାର୍ଚ୍ଚ ପାର୍ଟିସିପେଟ କରିଥିଲେ, ତାଙ୍କୁ ଯୋଉ ଲାଠିଚାର୍ଜ ହେଇଛି, ସେଇ ଇସ୍ୟୁଟା ଏକ୍ସେସିଭ ୟା ଏକ୍ସେସିଭ ନୁହେଁ, ସେଇ ଇସ୍ୟୁ ଆଜ୍ଞା ଡିସାଇଡ ହବ। ବଟ୍ ରହି ଯୋଉ ପ୍ରୋଟେଷ୍ଟ ମାର୍ଚ୍ଚ କରିବା ତାଙ୍କର ମୌଳିକ ଅଧିକାର କି ନାହିଁ।
ସାର୍, ମୁଁ ଆପଣଙ୍କ ଠାରୁ ଟିକେ ଲ ବିଷୟରେ ଜାଣିବା ପାଇଁ ଚାହିଁବି, ପୋଲିସର ଅଧିକାର ବିଷୟରେ ଜାଣିବା ପାଇଁ ଚାହିଁବି। ଯେତେବେଳେ ସଂସଦ ଚଲୋ ମାର୍ଚ୍ଚ କରାଯାଉଛି, ସଂସଦ ଭିତରକୁ ତ କାହାକୁ ଛଡାଯିବନି, ଏକଥା ସ୍ୱାଭାବିକ, ସେଠି ପୋଲିସ ଅଟକେଇବ। କିନ୍ତୁ ପୋଲିସ ପାଖରେ କଣ ଏଇ ଅଧିକାର ରହିଛି କି ଯେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ହୁଅନ୍ତୁ ବା ଯେକୌଣସି ହୁଅନ୍ତୁ, ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ ବା ସ୍ଥିତି ଯଦି ଅଣାୟତ୍ତ ହୋଇଛି, ପୋଲିସ ପାଖରେ ଅଧିକାର ଅଛି କି ଯେ ଯେକୌଣସି ପ୍ରକାର ସେମାନଙ୍କୁ ଅଟକାଇବ, ହାତରେ ମାଡ଼ ମାରିବେ ଏବଂ ମହିଳାମାନଙ୍କୁ ଯେଭଳି ପ୍ରକାର ଅସଦାଚରଣ ଭଳି ସେମାନେ ମାଡ଼ ମାରିଛନ୍ତି, ତାର କଣ ପୋଲିସର ଅଧିକାର ଅଛି କି? ଏ ଦିଗରେ ଇନଭେଷ୍ଟିଗେସନର ଆବଶ୍ୟକତା ରହୁଛି କି ନାହିଁ?
ଦେଖନ୍ତୁ ଆଜ୍ଞା, ତାର ବହୁତ ଆସେଟ୍ସ ମାନେ ଆପଣ ଯଦି ଗୋଟେ ଜିନିଷରେ ଆମେ କନଫାଇନ କରିବା, ସେଥିରେ କୋଉଠି ନା କୋଉଠି ଆମର କମି ରହିଯିବ। ଆଗେ ପିଟିସନ, ସପୋଜ ଫର ଏକ୍ଜାମ୍ପଲ ଆଜ୍ଞା, 163 BNSS ଯୋଉଟା କି to prohibit the blanket repetitive prohibit orders without recorded threat to the public order. Suppose ମୁଁ ଆଜି ଚାହିଁବି ଯେ ପବ୍ଲିକ ଅର୍ଡରକୁ ମେଣ୍ଟେନ କରିବା ପାଇଁକା ମୁଁ ଗୋଟେ ପ୍ରୋହିବିଟିଭ ଅର୍ଡର ଦେବି। ସେ ଅର୍ଡର ଦିଆ ହେଇଛି ଫାର୍ଷ୍ଟ ୟା ଦିଆ ନ ହେଇକି ସେଟା ପୋଲିସ ମାନେ ଯୋଉ ଆଟ୍ରୋସିଟି ଯୋଉଟା ଆପଣ ଆଜି ଡିସ୍କସନ କରୁଛନ୍ତି ସେଟା ହେଲା କି ବୋଲିକା। ସେକେଣ୍ଡ ଇସ୍ୟୁ ଆଜ୍ଞା, ଯୋଉ ପୋଲିସ ପର୍ସନେଲ ସେମାନେ ୱିଦାଉଟ୍ ୟୁନିଫର୍ମରେ ଥିବେ, which is contrary to the DK Basu judgment versus State of West Bengal, Somnath versus State of Maharashtra. ତ ସେଥିରେ ଆଜ୍ଞା ଆଜି ଏଇ ବିଷୟରେ ଆମେ ଡିବେଟ୍ କରିବା, ଡିସ୍କସନ କରିବା, ଏଥିରେ ଇସ୍ୟୁ କଣ ହବ ଆଜ୍ଞା, ସତରେ ପ୍ରୋହିବିଟିଭ ଅର୍ଡର ହେଇଥିଲା ନା ନାହିଁ, ଠିକ ଅଛି, ସତରେ କେତେ ଜଣ ପୋଲିସ ପର୍ସନେଲ ନର୍ମାଲ ଡ୍ରେସରେ ଥିଲେ without badge, without name plate. ତ ଏଇ ଯୋଉ ଜିନିଷ ଗୁଡା ନୁହେଁ କି ଆଜ୍ଞା, ଆପଣ ଠିକ କହୁଛନ୍ତି କଣ ଠିକ ଅଛି, ସେଟା ଲାଠିଚାର୍ଜ ହବା ଉଚିତ ନୁହେଁ, ଯୋଉଟା ଆପଣ ଯୋଉଟା କହିଲେ କି ପାର୍ଲାମେଣ୍ଟ ଭିତରକୁ ସେ ପଶି ପାରିବେନି, ଠିକ ଅଛି, without having the authority of law. But ସେଥିରେ କିଏ ଏକ୍ସେସିଭ ସପୋଜ କିଏ ଭାয়োଲେସନ ଆରମ୍ଭ କରିଥିଲା, ସପୋଜ ଫର ଏକ୍ସାମ୍ପଲ ପ୍ରୋହିବିଟିଭ ଅର୍ଡର ପରେ ବି ଏ ଯୋଉ ପ୍ରୋଟେଷ୍ଟର ମାନେ ଯାଇଥିଲେ, ସେମାନେ ଭାয়োଲେନ୍ସ ଆଡପ୍ଟ କରିଥିଲେ କି ନାହିଁ।
ଓକେ, ଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ତ ସୁପ୍ରିମକୋର୍ଟ ଦେଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଚୂଡ଼ାନ୍ତ ଶୁଣାଣି ରହିଛି। ତେଣୁକରି କଣ କହୁଛନ୍ତି ସୁପ୍ରିମକୋର୍ଟ ଆ ଉପରେ ମଧ୍ୟ, ତା ଉପରେ ଦେଶର ନଜର ରହିଛି। ଧନ୍ୟବାଦ ସାର୍। ଆମ ସହିତ ବରିଷ୍ଠ ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi-tech Medical College and Hospital, Bhubaneswar.